ମୋର ସବୁ ଉଠୁଛି।
ଏ ସରୁ, ବୁଝିଲୁ କି?
କେ ତୁଇ କିଏ କିରା?
କେ ମୁଇଁ ବ୍ରଜନାଥପୁରର।
ତୁଇ କିଏ କି?
କେ ତୋ ନାଁ ନାଗିନା ହେଲା, ମୋ ନାଁଟା ନା।
ଆବେ।
ମୋର ସବୁ ଉଠୁଛି।
ଆମ କାଲକୁଲେସନ ବିଲକୁଲ ଭୁଲ ହୁଏନି।
ହବନି।
ନାଇଁ।
ଆଚ୍ଛା।
ଏ କେତେ ସାଉ ପ୍ରଧାନ ହଜୁର ମୁଇଁ ଦିନି।
ଭାଇ, କେତେ ହବ?
ଏ ମଝିରେ ପଳେଇ ଆଇଛି ଆଉ।
ହଁ କି?
ଏଇଟା ମୋର ସାଉ ସାନ୍ତା ପ୍ରଧାନ ହଜୁର ମୁଇଁ। ମୁଇଁ ଆଜ୍ଞା ଯୋଉ କାନ ସରକାରୁ।
କେ ତୁଇ କାନ ସରୁ କିଏ କିରେ ସରୁ?
ଏ କାନ ସରକାର ଜୈବ।
ତେରେ କହି ତେରେ କହି।
ଏ ପ୍ରଧାନକୁ ଜୁହାର ହଉଛି ଓ ସାଉ।
ହଉଛି।
ଏ ମା ସାନ୍ତାଣୀ ମାନଙ୍କୁ ଆଜ୍ଞା ହଉଛି କଳିଆ ଦଣ୍ଡ ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରପତି ମହୋଦୟଙ୍କୁ ଆଜ୍ଞା ଜୁହାର ହଉଛି, ଜୁହାର ହଉଛି।
ଭାଇ। ନମସ୍କାର ହଉଛି।
ଆଜ୍ଞା, ଏଇଟା ଦଣ୍ଡବତ ଆଜ୍ଞା। ଆଜ୍ଞା, ସବୁ ଭଲ କି? ଏଇଟା ତମକୁ ଛାଇ ପେଟାଇ ନଈ ଶୋଇକିରି ଜୁହାର ଦଣ୍ଡବତ ବୋଲିକି ହଉଛି ଓ ସାଉ। ବୁଝିଲୁ କି ଛାଡୁ? ଗାଁରେ ଆମର ପ୍ରଭାତ ବାବୁ କହିଲେ କାହ୍ନାରେ 500 ନେ।
ହଁ କି?
କହିଲେ ଆମ ଗାଁରେ ଆଜି ସଂସାର।
ହଁ।
କହିଲେ ମା କଳା ପାଟକର ରୋଜଗାର।
ଆଚ୍ଛା।
କହିଲେ ଦୁଇ ଦଳ ଦଣ୍ଡବାଦ ହବ।
ଏ କିଏ କିଏ?
ପ୍ରଥମ ପକ୍ଷ ହେଲା ଆମ ତାଳଚେର ବ୍ରଜନାଥପୁର।
ଆଉ ସେଟା କିଏ?
ଦ୍ୱିତୀୟ ପକ୍ଷ ହେଲା କାଣ୍ଡ।
ଏ, କାଣ୍ଡସର ନା ମୋ ବାପା, ଆରେ ମୋ ପାଟିଟା ଖରାପ।
ବିଲକୁଲ ଆଜ୍ଞା, କାଣ୍ଡସର ଗାଁ ସାଙ୍ଗରେ ଦଣ୍ଡବାଦ ହବ।
ହଁ କି?
ଆଗରୁ ହେଇଛି।
ହଁ।
ଆଜି ଟିକେ କେମିତି ହବ କେଜାଣି।
ଆଉ ଭଲ ବି ହବ, ପିନ୍ଧା ପିନ୍ଧି ହବ।
ତେଣୁକରି ଭାଇମାନଙ୍କୁ ବିଶ୍ୱାସ କରି ଅନୁରୋଧ ଆଜ୍ଞା, ଆମ ପୁରୁଣାଗଡର ଅଗଡ଼ି ବନ୍ଧ ସାହିରେ ଯୋଉ ଦଣ୍ଡବାଦ ହଉଛି, ଏ ଆଜ୍ଞା ମଦ ପାଣି ଫଦ ପାଣି ପିଇବେନି।
ଯଦି ପିଇବେ?
ଯଦି ପିଇବେ ଆଜ୍ଞା, ଛୋଟିଆ କହିବେନି, ଛୋଟିଆ ସାପର ବିଷ ବେଶୀ ଆଜ୍ଞା। ପୁରେଇକିନି କୁଠୁକରେ ଠୁକି ଦେବେ ଯେ ଆଉ ସକାଳକୁ ଫୁଲିକିନି ଚାଳ।
ଆଶା ଚାଲି ପାରିବନି ଆଉ।
ଚାଲି ବି ପାରିବନି ଆଉ। ତେଣୁକରି ଆଜ୍ଞା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ମାଗି ନବ ବାଳା। ଶିବ ବ୍ରତେ ଆସ କରି ହେଳା ନବ ଛଇଳା ନବ ଛଇଳା। ଶିବ ପାତକ ନାଚିବା ବେଳା ନ କରି। ଏ ସଡୁ ମାଇକିନା ଡାଲି ଖାଇକିନି ଛେରି ହଉଛି ବୋଧେ। ଆଉ ଆ ତ ଟୁଡିଟେ ଦେବେ ଯେ ଖାଇବୁ। କିଲୋ ଆଶ୍ରମ ବୁଲେଟ ଗାଡି ଲୋ, ଆଶ୍ରମ ବୁଲେଟ ଗାଡି। ଲୋ ଆଶ୍ରମ ବୁଲେଟ ଗାଡି ଲୋ, ଆଶ୍ରମ ବୁଲେଟ ଗାଡି। ପାଗ କିନ୍ଦିଆ ଶୀତୁଆ ହେଇଛି। ପାଖେ ଆସମ ଗରମ ମୁଢି।
ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କହୁଛି ଲୁଚିଲେ ତୁ ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝିପାରୁଥିବୁ।
ଏଇଥିରୁ ବୁଝିପାରୁଥିବୁ।
ମୁଁ ତ ନିଜର କେତେ ହୋ, ମୁଁ ତ ନିଜର କେତେ।
ଇଏ ମା, ଏଇ ପୁରୁଣା ଘର ଗାଁରେ କେତେ ଅଣ୍ଟିଆ ବଇଥିଲେ, ଖାଲି ଢେଣ୍ଡିକା।
ଏ ଝିଅ, ଦେଖି ଆଇଲୁ, ଦେଖି ଆଇଲୁ, ମୋ ମା ସାନ୍ତାଣୀ କେମିତି ଗୋଡ଼ ହାତ ଲମ୍ବେଇକି ବଇଥିଲା।
ଆଲୋ। ଏ ଝିଅ, ପିଲା ଭଳି ତ ମତ ନାହିଁ କି?
ତୋର ଇଜ୍ଜତ ମତ ନାହିଁ ଲୋ, ତୋର କିଛି ମନେ ନାହିଁ ଆଉ।
ଆଉ ଚାଲି ଚାଲି ହାତ କରିଦବା।
ଚାଲୁ ଚାଲୁ ଝିଅ।
ଆଉ ଚାଲୁ ଚାଲୁ ଚାଲୁ।
ଏଇ ତୁଇ ସାହୁକୁ 10 ଟଙ୍କା ନାକି ଉଡ଼ିକି ହେଇ ପଡ଼ିଲୁ ମୋ ମା। ଦେଖିଲି ମୋ ମା ସାଥିରେ ଟିକେ ଓହ୍ଲେଇ ଯିବି ଝିଅ।
ଇଏ ମାରା ଝିଅ, କେଡ଼େ ଗୁଡ଼ା ହାତ ନମେଲା ବଇଛି, ମୁଇଁ ମରି ଯାଉଥାଏ ଲୋ ଝିଅ।
ଏ ଝିଅ, ଟିକେ ଜୁହାର ହେଇ ପଡ଼ିବା।
ଆଲୋ। ପିଲା ମା ସାଧାରଣ ଜୁହାର କଲେ ସକାଳ ପାଇଲେ ବିରି ଚକୁଳି, ପଖାଳ ଭାତ। ଆଜିକାଲି ନୂଆ ନୂଆ ରସନା ବୁଣିଥିବେ, ନୂଆ ନୂଆ କଟା ଶାଗ ବୁଣିଥିବେ, ତାଙ୍କ ନାଇବା ବେଣ୍ଡ ମୋର କେଡ଼େ ବଡ଼ ଗୋ ମା ସାନ୍ତାଣୀ।
କିଏ ଡାକିଲ ମେହେନ୍ତ୍ରାଣୀ?
ଆଗ ତମେ ଡାକିଲ ଯେ।
ମୋ ଘର ମଣି। କିଏ ଡାକିଲ ମେହେନ୍ତ୍ରାଣୀ? ମୋ ଘର ମଣି। ଧୀରେ ଧୀରେ କରି ଆସିଲି ବାହାରି, ଧୀରେ ଧୀରେ କରି ଆସିଲି ବାହାରି। ମୁଣ୍ଡ ଦେଇ ପଦ ଗଣି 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 ମୁଁ ଘର ମଣି। କିଏ ଡାକିଲ ଘର ମଣି? ମୁଁ ମେହେନ୍ତ୍ରାଣୀ। ସରେ ଆମ ଘର ଘରେ ଶାଶୁ ଶ୍ୱଶୁର, ସରେ ଆମ ଘର ଘରେ ଶାଶୁ ଶ୍ୱଶୁର, ମୋ ଶାଶୁ ଶ୍ୱଶୁର ଚଳତା ଠାକୁର, ମୋ ଶାଶୁ ଶ୍ୱଶୁର ଚଳତା ଠାକୁର। କହେ ନିର୍ମଳ ହୀନ ଘର ମଣି। କିଏ ଡାକିଲ ମେହେନ୍ତ୍ରାଣୀ?
ଆଗ ତମେ ଡାକିଲ ପଧାନେ।
ମୁଁ ଘର ମଣି।
ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର।
ଖାନି ଗଳି ପଡ଼ିବ। ଆଉ ଥରେ କହିଲୁ କଥା କର।
କଥାରେ ଏକଇ ଚଣ୍ଡାଳ ଥିଲା, ନାବ ଖଣ୍ଡିକ ସେ ବାଉଁଶ କଲା। କହିବୁ ପିଲା।
ନାବ ଗୋଟିକ ବାଉଁଶ କଲା ଚଣ୍ଡାଳଟା।
ଆଜ୍ଞା, ଏଇ ମାଟି ଗୋଟେ ଚଣ୍ଡାଳ ଥିଲା ଯେ ନାବ ମାନେ ଟଙ୍କାଟାକୁ ସେ ବାଉଁଶ କଲା।
ବାଉଁଶ କଲା କି କାଣ୍ଡୁଆ କଲା?
ବାଉଁଶ, ବାଉଁଶ।
କରିଦେଲୁ ଟିକେ ବୁଝା। କିଲ ଶୁଣ ଆର୍ଯ୍ୟ ଭାରତୀ ଲୋ, ଶୁଣ ମୋ ଆର୍ଯ୍ୟ ଭାରତୀ। ତାହା ପଚାରିଲୁ ପୁରାଣ ଖ୍ୟାତି, ପ୍ରାଣ ବାନ୍ଧବୀ, ପ୍ରାଣ ବାନ୍ଧବୀ। ନିଷାଦର ନାମ କୁହେ ଭାବି ପ୍ରାଣ ବାନ୍ଧବୀ। କିଲ ଗୁହ୍ୟକ ନାମେ ନିଷାଦ ଲୋ, ଗୁହ୍ୟକ ନାମେ ନିଷାଦ। ବାଂଶକୁ ଭେଳା କରିଣ ପ୍ରମାଦ, ରାମାୟଣରେ ବାଲ୍ମୀକି ଭାରେ। ଭେଳା କରିଲେ ଦେଖ ଶାସ୍ତ୍ରରେ ତ୍ରେତା ଯୁଗରେ। ଆଜ୍ଞା, ତ୍ରେତୟା ଯୁଗରେ ଗୁହ୍ୟକ ଶବର ଆଜ୍ଞା ନାବଡାକୁ ବାଉଁଶ ଭେଳାରେ ବାନ୍ଧିକିନି ରାମଚନ୍ଦ୍ରଙ୍କୁ ପାରି କରିଥିଲେ।
କେ ତମେ ଯଦି ମେହେନ୍ତର ମେହେନ୍ତ୍ରାଣୀ ଶାସ୍ତ୍ର ଉପରକୁ ଯିବ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବୈଦେଶ ବିଳାସକୁ ଯିବ, କେ ତମେ ଝାଡୁ କରିବା ଲୋକ, ପରରୁ ଭାତ ଖାଇବା ଲୋକ, ତମେ ଯଦି ଶାସ୍ତ୍ର ଉପରକୁ ଯିବ ତାହେଲେ ଆମେ ଆଜ୍ଞା କଣ କରିବୁ? ହଉ ଠିକ ଅଛି, ଗୋଟେ କାମ କର।
କଣ ଆଜ୍ଞା?
ତମେ ନାଚି ନାଚି ଥକି ଗଲନେ, ଏତେ ମଦ ପିଇଛ ପାଦ ପଡୁ।
10ଟା ମାରିଲି।
ଆଚ୍ଛା, ଏ ଝିଅ।
ହଁ ଗୋ ମଉସା।
ଏ ଝିଅ।
ହଁ ଗୋ ମଉସା।
ତମେ କୁଲା ଡଙ୍କା ବୁଣିବା ଲୋକ।
ମଲା ଆଜିକାଲି ଯୁଗ କେତେ ଘର ଗଲାଣା ତଳକୁ ତମେ ଖସୁଛ ବୋଧେ।
ଏ ମା।
ହଁ।
ମାଲ କୁଲା ଡଙ୍କା ବୁଣିବା ଲୋକ, ତମେ ଯଦି ଶାସ୍ତ୍ର କହିବ ତାହେଲେ ଏ ପୌରାଣିକ ମାନେ ଯିବେ କୁଆଡେ? ଗୋଟେ କାମ କର ଝିଅ, ଏ ମା, ଟିକେ ବସି ପଡ।
ହଉ।